କଳା କୃଷି ଆଇନ ବିରୁଦ୍ଧରେ ଏ ଯେଉଁ ବନ୍ଦ ଆଜି, ଏଇଟା ତୃତୀୟ ବନ୍ଦ। 121 ଦିନ କୃଷକ ବିରୋଧୀ, ଏ ଜନବିରୋଧୀ କୃଷି ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ତୃତୀୟ ବନ୍ଦ। ଏ ତୃତୀୟ ବନ୍ଦ ସ୍ୱତଃସ୍ଫୂର୍ତ୍ତ। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, ଆମେ କହୁନୁ, ଜନସାଧାରଣ, ପ୍ରତ୍ୟେକ ବର୍ଗର ଜନସାଧାରଣ ଏ ବନ୍ଦରେ ସାମିଲ ହେଉଛନ୍ତି ଏବଂ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଅଧିକାଂଶ ଲୋକ ବନ୍ଦକୁ ସମର୍ଥନ ଜଣାଇ ଘରୁ ବାହାରି ନାହାନ୍ତି ଆଜି। ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଏଇ ଆଜିର ବର୍ତ୍ତମାନ 8:30 ହେବାକୁ ଯାଉଛି, ଯେଉଁଠିକି ମାଷ୍ଟରକ୍ୟାଣ୍ଟିନ୍ ଛକ ଗାଡ଼ି ଘୋଡ଼ାରେ ଫୁଲ୍ ହେବା କଥା, କିନ୍ତୁ ଆଜି କାଁ ଭାଁ କାହାଠି କାହାର କେଉଁଠି ଅର୍ଜେଣ୍ଟ ଜରୁରୀ କାମ ଅଛି ବୋଲି କିଏ ଘରୁ ବାହାରିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ସମର୍ଥନ କରୁଛନ୍ତି ଯେ ଯେଉଁମାନେ ଚାଷୀ କୂଳ ଆଜି ରାସ୍ତାରେ ବସିଛି, 4 ମାସ ଧରି ପାଖାପାଖି ହେବାକୁ ଯାଉଛି। ସରକାର ଆଖିରେ କାନରେ ନିଦ ତେଲ ପକାଇ ବସିଛନ୍ତି ଏବଂ ସରକାର ଯୁକ୍ତି କରୁଛନ୍ତି ଏଇଟା ଚାଷୀ ସପକ୍ଷବାଦୀ। ଏଇଟା ଚାଷୀ ସପକ୍ଷବାଦୀ ନୁହେଁ, ଏଇଟା ହେଉଛି କର୍ପୋରେଟ୍ ସପକ୍ଷବାଦୀ କୃଷି ଆଇନ ଆଣିଛନ୍ତି। ଯେଉଁ କଥା ଯେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ନରେନ୍ଦ୍ର ମୋଦି କରିଥିଲେ, କେବଳ ବିଗ୍ ବିଜନେସ୍ ହାଉସେସ୍ଙ୍କର ସମର୍ଥନରେ ସେ ସରକାରକୁ ଆସିଲେ ଏବଂ ସେଇ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କଲେ। ଆଜି ଆପଣ ଜାଣିଥିବେ, ଗୋଟେ ଦିନରେ 25,000 କୋଟି ଟଙ୍କାର ସମ୍ପତ୍ତି ବଢ଼ୁଛି ମୁକେଶ ଆମ୍ବାନୀର। ଏହା କୌଣସି ଅର୍ଥନୀତିରେ ଅଛି ଦେଖିବେ? ଭାରତ ପୃଥିବୀର କୌଣସି ଅର୍ଥନୀତିରେ ଏଇଭଳି ଜଣେ ଲୋକର ସମ୍ପତ୍ତି ବଢ଼ିବା ଦେଖିଛନ୍ତି, ଯାହାଙ୍କର ଗୋଟେ ଘଣ୍ଟାର ରୋଜଗାର ହେଉଛି 98 କୋଟି ଟଙ୍କା? କିଏ ବ୍ୟବସାୟ ବାଣିଜ୍ୟ ସେ କରୁଛନ୍ତି କି? ସୁଦୁ ହାଉଲା ଲୋକଙ୍କ ଟଙ୍କାକୁ ଲୁଟ୍ କରିନେଉଛନ୍ତି। ସେଭଳି ଭାବରେ 60 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ରତି ବର୍ଷର ଭାରତବର୍ଷର କୃଷି ବିପଣନ, ତାକୁ ହାତେଇବା ପାଇଁ ଏବଂ ତାକୁ ବେପାରୀଙ୍କ ହାତରେ ଟେକି ଦେଇକରି ଏଠି ହିନ୍ଦୁ ରାଷ୍ଟ୍ର ଏକ ମୌଳବାଦୀ ରାଷ୍ଟ୍ର, ଫାସିବାଦୀ ରାଷ୍ଟ୍ର ପରିଣତ କରିବା ପାଇଁ ଏ ହେଉଛି ଏକ ଚକ୍ରାନ୍ତ। ଏ ଭାରତବର୍ଷର କୃଷକକୁ ଧ୍ୱଂସ କରିଦେବ। ତେଣୁକରି କୃଷକମାନେ ଆଜି ରାଜରାସ୍ତାରେ ଏବଂ କୃଷକମାନଙ୍କୁ ସମର୍ଥନ କରୁଛନ୍ତି। ଛାତ୍ର, ଯୁବକ, ଆମେ ଶ୍ରମିକ ସମସ୍ତେ ସମର୍ଥନ କରୁଛନ୍ତି। ଏ ଆନ୍ଦୋଳନ ଦୀର୍ଘଜୀବୀ ହେବ, ଏ ଆନ୍ଦୋଳନ ବଳିଆନ ହେବ, ଏ ଆନ୍ଦୋଳନ ଆହୁରି ସଶକ୍ତ ହେବ, ବିଜୟୀ ହେବ।